ଆପଣଙ୍କ ସମୟ କ'ଣ କେବେ ଆପଣଙ୍କ ପାଖେ ରହିଛି କି? ତେବେ ଏମିତି ଏକ କାହାଣୀକୁ ନେଇ ନିର୍ମିତ ହେଉଛି ଏକ ମ୍ୟୁଜିକ୍ ଭିଡ଼ିଓ ରହିଯା ସମୟ। କିଛି ଦିନ ତଳେ ଏହାର ସୁଟିଂ ଜୋରସୋରରେ ଚାଲିଥିବା ବେଳେ ଆଜି ଏହାର କିଛି ସିନ୍ ଏବଂ ଫଟୋସୁଟ୍ କ୍ରୋମାରେ ସରିଛି। ଏହି ମ୍ୟୁଜିକ୍ ଭିଡ଼ିଓରେ ଥିବା କାହାଣୀଟି ଗୋଟେ କ୍ରିକେଟରଙ୍କ ଜୀବନୀ ଉପରେ ଆଧାରିତ ଏବଂ ଏହି କାହାଣୀଟି ପ୍ରତ୍ୟେକଙ୍କର ନିଜ ନିଜର ବିତି ଯାଇଥିବା ସମୟ କଥା ମନେ ପକାଇଦେବ ବୋଲି ନିର୍ଦ୍ଦେଶକ ସନ୍ତୋଷ ସ୍ୱାଇଁ କହିଥିବା ବେଳେ ଏଥିରେ ନଜର ଆସିବେ ଶୁଭେନ୍ଦୁ, ଜଣ୍ଟି, ସିମରନ, ସୁଶୀଲ ବାରିକ, ଶକ୍ତି ବରାଳ। ତେବେ ପ୍ରଡକ୍ସନ ସଂସ୍ଥା ତରଫରୁ କୁହାଯାଇଛି, ବହୁତ ଶୀଘ୍ର ଏହା ଏସ୍ଆର୍ ଏଣ୍ଟରଟେନମେଣ୍ଟରେ ରିଲିଜ୍ ହେବ।
ମୁଁ ଶୁଭେନ୍ଦୁ ଜେନା। ମୁଁ ରହିଯା ସମୟରେ ମେନ୍ ଲିଡ୍ ଆକ୍ଟର ଅଛି। ଆଉ ଏଇଟା ଗୋଟେ ବହୁତ different kind of music video, ଯେଉଁଟାକି ନର୍ମାଲ୍ ଟ୍ରେଣ୍ଡ ଅଛି ଓଡ଼ିଶାରେ କି ଲଭ୍ ଷ୍ଟୋରି କି ସ୍ୟାଡ଼୍ ସଙ୍ଗ୍। ତ ଆମେ ଗୋଟେ ଡିଫରେଣ୍ଟ କିଛି ଟ୍ରାଏ କରୁଛୁ, ଯେଉଁଟାକି ନିହାତି ଭାବେ ଆମେ ଭାବୁଛୁ କି ଲୋକମାନଙ୍କୁ ମନକୁ ଛୁଇଁବ। ବହୁତ ଟଫ୍ ଥିଲା, କାହିଁକିନା ଯଦି ନର୍ମାଲି କିଛି ଗୋଟେ ଆମେ ସୁଟ୍ କରିଥାନ୍ତୁ, ଦେନ୍ ଆମକୁ ଏତେ ଭାବିବାକୁ ପଡ଼ିନଥାନ୍ତା। ୟାଥିରେ କ୍ରୋମାର ପାର୍ଟ ରହୁଛି କି ବହୁତ ବହୁତ ଡିଫରେଣ୍ଟ ଜିନିଷ ରହୁଛି, ଯେଉଁଟାକି ଆପଣଙ୍କୁ ଗୋଟେ ବଲିଉଡ଼ ଟାଇପ୍ର ଏକ୍ସପିରିଏନ୍ସ ଦେଇପାରେ। I Hope so. ନିହାତି ଭାବେ ଆପଣ ଦେଖନ୍ତୁ, ତାପରେ ଜାଣିପାରିବେ କି ଆମେ କ'ଣ ଡିଫରେଣ୍ଟଟା କରିଛୁ ଏଇ ମ୍ୟୁଜିକ୍ ଭିଡ଼ିଓ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି। ମୁଁ କ'ଣ କହିବି, ଆକୁ ଧୋକା ଦେଇଦେଇଛି। ତାପରେ ଆଗକୁ ମ୍ୟୁଜିକ୍ ଭିଡ଼ିଓ ଆସିଲେ ଆପଣ ଜାଣିବେ କି କ'ଣ ହେଇଛି କ'ଣ ନାହିଁ। ବଟ୍ ମୁଁ ନିଜକୁ ସେତିକି ପ୍ରାଉଡ଼୍ ଫିଲ୍ କରୁଛି କି ଗୋଟେ କ୍ରିକେଟର ଗୋଟେ ପାର୍ଟ ହେଇକି ମୁଁ ତାଙ୍କ ସହିତ ଆକ୍ଟିଂ କରିଛି ସେଇ ରିଲେଟେଡ଼୍ ମାନେ ଭିଡ଼ିଓରେ। ତ ଆଉ ମୁଁ କିଛି କହିବିନି, because music video ଆସିଲେ ହିଁ ଆପଣମାନେ ଜାଣିପାରିବେ କି ଆଗକୁ କ'ଣ ହେଇଛି କ'ଣ ନାହିଁ।
ହାଏ, ମୁଁ ଜଣ୍ଟି। ଏଠି ରହିଯା ସମୟରେ ଆମର ସୁଟ୍ ହେଉଥିଲା ଏବେ ମ୍ୟୁଜିକ୍ ଭିଡ଼ିଓ। ମୁଁ first of all thank you କହିବି ସନ୍ତୋଷ ଭାଇଙ୍କୁ, ଯିଏ ଡିରେକ୍ଟର, ମୋତେ ବହୁତ ଗୋଟେ ବଢ଼ିଆ ଅପରଚ୍ୟୁନିଟି ଦେଇଥିଲେ, କାରଣ ଏଇଟା ବହୁତ ଭଲ ପ୍ରୋଜେକ୍ଟଟା, ମାନେ ବହୁତ ଡିଫରେଣ୍ଟଲି ୟାର ମେକିଂ ହେଇଛି। ଆଉ ଯେତେ ବି ସମସ୍ତେ ଆର୍ଟିଷ୍ଟ ଏଥିରେ ଇନଭଲ୍ଭ ଅଛନ୍ତି, ବହୁତ ହି ଏଫର୍ଟଲେସଲି ଆଉ ଡେଡିକେସନ୍ ସହିତ କାମ କରୁଛନ୍ତି, ନିଜର 100% ଏଫର୍ଟ ଦେଇଛନ୍ତି। ଯେହେତୁ ଆମର ସିନ୍ ଅଛି ଗୋଟେ ଆଗ୍ରେସନ୍ର, ତ ସେଇ ଜିନିଷଟା ମୁଁ ଏଇଠି ପ୍ଲେ କରିଛି, ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ସୁଟିଂ ସେଟ୍ ଆମେ 5-6 ଦିନ ଧରି ଏଇଟା ସୁଟ୍ କରିଥିଲୁ ଖରାରେ, ବହୁତ ମେହନତ କରିଥିଲୁ, ଯେଉଁଟା ପାଇଁ କି ମୋତେ ଲାଗୁଛି ଆଉଟପୁଟ୍ ବି ବହୁତ ଭଲ ବାହାରିବ। ସମସ୍ତେ ନିଜର ବେଷ୍ଟ ଦେଇଥିଲେ। ଏକ୍ଜାକ୍ଟଲି, କାହିଁକିନା ଯେତେବେଳେ ଆମେ ଷ୍ଟ୍ରଗଲ୍ କରିକି ଗୋଟେ ଜାଗାକୁ ଆମେ ପହଞ୍ଚୁ, ସେତେବେଳେ ବହୁତ ହର୍ଡଲ୍ସ ଆସେ। ତ ଏଇଟା ବି ଆପଣ କହିପାରିବେ କି ଏଇଟା ଗୋଟେ ତାଙ୍କ ଲାଇଫ୍ରେ ଏଇଟା ଗୋଟେ ହର୍ଡଲ୍ସ ଥିଲା କି ମୋ ସହିତ ଯେଉଁ ଫେସ୍ଅପ୍ଟା ହେଉଛି, ଯେଉଁ ଆଗ୍ରେସନ୍, ଯେଉଁ ମାନେ ଟକରା ଟକରି ଜିନିଷଟା ହେଉଛି, ତ ସେଇଟାକୁ ଆମେ ଭିଡ଼ିଓରେ ଦେଖେଇଛୁ। ସେଇଟା ତ ରିଭିଲ୍ କରିହେବନି ଏବେ, ତ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ଟୁଇଷ୍ଟ ଆଉ ଟେଲ୍ସ ରହିଛି।
ନମସ୍କାର, ମୁଁ ସନ୍ତୋଷ। ଏବେ ଯେଉଁ ଗୀତଟି ଆମର ସୁଟ୍ ଚାଲିଛି ରହିଯା ସମୟ, ତା ଡିରେକ୍ଟର ମୁଁ। ଆଉ ଗୀତଟି କହିବାକୁ ଗଲେ ଏଇଟା ଗୋଟେ ମାନେ ଆମେ କ୍ରିକେଟ୍ ଉପରେ କରିଛୁ, ବଟ୍ ଏଇଟା ସମସ୍ତେ ନିଜେ ନିଜେ ରିଲେଟ୍ କରିପାରିବେ। ଯେମିତିକି ଯଦି ଆମେ କ୍ରିକେଟ୍ ଉପରେ କରୁଛୁ, ତାମାନେ ନୁହେଁ ଯେ ଯେଉଁମାନେ କ୍ରିକେଟର ଅଛନ୍ତି ସେମାନେ ଗୀତକୁ କେବଳ ରିଲେଟ୍ କରିବେ। ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ IAS, OAS ଯେଉଁ ବି ପ୍ରିପେୟାର ହେଉଛନ୍ତି କି ଅଲଗା ଯେକୌଣସି ସେକ୍ଟର ପାଇଁ ବି ଯିଏ ପଢ଼ୁଛନ୍ତି, ତାଙ୍କ ଲାଇଫ୍ରେ କିଛି ନା କିଛି ଷ୍ଟ୍ରଗଲ୍ ଥାଏ, କିଛି ନା କିଛି ଅବଷ୍ଟାକଲ୍ସ ଆସେ। ତ ସେ ଜିନିଷ ସେମାନେ ରିଲେଟ୍ କରିପାରିବେ। ଫ୍ୟାମିଲି ସିଚୁଏସନ୍ ଥାଏ, ପର୍ସନାଲ୍ ରିଲେସନସିପ୍ରେ ସିଚୁଏସନ୍ ଥାଏ। ତ ସବୁକିଛି ହେଇକି ଗୀତ ଗୋଟେ କମ୍ପ୍ଲିଟ୍ ଆମେ ଟ୍ରାଏ କରୁଛୁ ଗୋଟେ କିଛି ନୂଆ କରିବା ପାଇଁ। ତ ଏମିତି ବହୁତ ସାରା ଗୀତ ବି ହେଇଛି, ତ ଏଇଟା ବି କିଛି ବେଶୀ କିଛି ନୂଆ ନୁହେଁ। ତ ଆପଣମାନେ ଦେଖିଲେ ଜାଣିବେ ଏଥିରେ ଆମେ କ'ଣ ଅଲଗା କିଛି କରିଛୁ।